अज्ञानं तिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्तस्वामिनिति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। नारायणं नमस्कृतं नरं चैव नरोत्तमं देवी सरस्वती व्यासं ततो जयमुदीरये। मूकं करोति वाचालं पङ्गुं लङ्घयते गिरिः यत्कृपातमहं वन्दे परमानन्दमाधवम्। नमो महावदानाय कृष्णप्रेमप्रदायते कृष्णाय कृष्णचैतन्यनाम्ने गौरतिषे नमो नमः। कृष्णाय वासुदेवाय देवकीनन्दनाय च नन्दगोपकुमाराय गोविन्दाय नमो नमः। नष्टप्राय भद्रेषु नित्यं भागवत सेवया भगवत उत्तमश्लोके भक्तिर्भवति नैष्ठिकी। वाञ्छाकल्पतरुभ्यश्च कृपा सिन्धुभ्यैव च पतितानं पावनेभ्यः वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। जय जय श्री राधा माधव की जय, कृष्ण बलराम की जय, निताय गौरचंद्र की जय, प्रहलाद नृसिंह भगवान की जय, श्री जगन्नाथ बलभद्र माँ सुभद्रा मैया की जय, अनंत कोटि वैष्णव वृंद की जय। जय जय श्री षड गोस्वामी की जय, श्री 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 भक्ति वेदांत श्रील प्रभुपाद की जय, गुरु महाराज की जय, निताय गौर प्रेमानंद हरि हरि बोल। हरे कृष्ण हरे कृष्ण। ସର୍ବପ୍ରଥମେ ମୋର ଆରାଧ୍ୟ ଗୁରୁଦେବଙ୍କ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଶ୍ରୀ ଶ୍ରୀ ଅଭୟଚରଣାରବିନ୍ଦ ଭକ୍ତି ବେଦାନ୍ତ ଶ୍ରୀଲ ପ୍ରଭୁପାଦଙ୍କ ଚରଣ କମଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସମସ୍ତ ସାଧୁ ଗୁରୁ ବୈଷ୍ଣବଙ୍କ ଚରଣ କମଳରେ ମୋର କୋଟି କୋଟି ପ୍ରଣାମ। ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା ଅଷ୍ଟମ ଅଧ୍ୟାୟର ଶ୍ଲୋକ, ଯେ କି ଭଗବାନ ଶ୍ରୀକୃଷ୍ଣ ଏଠାରେ ଅର୍ଜୁନକୁ କହୁଛନ୍ତି। କ'ଣ ବୁଝାଉଛନ୍ତି ପଢ଼ିବା। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ଶ୍ଲୋକ 14, ଅକ୍ଷର ବ୍ରହ୍ମଯୋଗ, ଅଷ୍ଟମ ଅଧ୍ୟାୟ। ଅନ୍ୟନ୍ୟଚେତା ସତତଂ ଯୋ ମାଂ ସ୍ମରତି ନିତ୍ୟଶଃ। ଅନ୍ୟନ୍ୟଚେତା ସତତଂ ଯୋ ମାଂ ସ୍ମରତି ନିତ୍ୟଶଃ ତସ୍ୟାହଂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ତସ୍ୟାହଂ ସୁଲଭ ପାର୍ଥ ନିତ୍ୟଯୁକ୍ତସ୍ୟ ଯୋଗିନଃ। ଅନ୍ୟନ୍ୟଚେତଃ, ଅନ୍ୟନ୍ୟଚେତଃ ମାନେ ଶବ୍ଦାନୁବାଦ କରୁଛନ୍ତି ପ୍ରଭୁପାଦ। ଅନ୍ୟନ୍ୟଚେତଃ ଅନ୍ୟନ୍ୟ ଭାବରେ, ଏକାନ୍ତ ଭାବରେ, ସତତମ ସର୍ବଦା, ଯ ଯେ, ମାମ ମୋତେ, ସ୍ମରତି ସ୍ମରଣ କରେ, ନିତ୍ୟସହ ନିୟମିତ ଭାବରେ, ତସ୍ୟ ତାଙ୍କୁ, ଅହಂ ମୁଁ, ସୁଲଭ ସହଜଲଭ୍ୟ, ପାର୍ଥ ହେ ପୃଥାପୁତ୍ର, ନିତ୍ୟ ନିୟମିତ ରୂପରେ, ଯୁକ୍ତସ୍ୟ ଯୁକ୍ତ ହୋଇ, ଯୋଗିନଃ ଭକ୍ତର। ଅନୁବାଦ କରୁଛନ୍ତି ଜୟ ପ୍ରଭୁପାଦ। ହେ ପୃଥାପୁତ୍ର, ଭଗବାନ କୃଷ୍ଣ ଏଠାରେ ଭଗବତ ଗୀତାରେ କହୁଛନ୍ତି, ହେ ପୃଥାପୁତ୍ର, ଯିଏ ଅନନ୍ୟ ଭାବରେ ମୋତେ ସ୍ମରଣ କରେ ମୁଁ ତାକୁ ଖୁବ୍ ସହଜରେ ପ୍ରାପ୍ତ ହୁଏ, କାରଣ ସେ ସର୍ବଦା ଭକ୍ତିଯୋଗ ମାର୍ଗରେ ସେବାରତ ଥାଏ।
ଏହି ଶ୍ଲୋକରେ ଭଗବାନଙ୍କର ଅନ୍ୟାନ୍ୟ ଭକ୍ତର କଥା ବା ଭକ୍ତି ଯୋଗ କଥା ବର୍ଣ୍ଣନା କରୁଛନ୍ତି। ପୂର୍ବ ଶ୍ଲୋକମାନଙ୍କରେ ଚାରି ପ୍ରକାର ଭକ୍ତ କୁହାଯାଇଛି: ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ, ଜ୍ଞାନୀ। ଏବଂ ଏ ଭୌତିକ ବନ୍ଧନରୁ ମୁକ୍ତ ହେବାର ବିଭିନ୍ନ ପ୍ରକାର ପନ୍ଥା ରହିଛି, କର୍ମଯୋଗ, ଜ୍ଞାନ ଯୋଗ, ହଠ ଯୋଗ। କିନ୍ତୁ ଏଠାରେ ଶୁଦ୍ଧ ଭକ୍ତି ଯୋଗର କଥା ବର୍ଣ୍ଣନା କରାଯାଉଛି। ଶୁଦ୍ଧ ଭକ୍ତି ଯୋଗରେ ଭକ୍ତମାନେ କୃଷ୍ଣଙ୍କ ବ୍ୟତୀତ ଆଉ କିଛି ଚାହାନ୍ତି ନାହିଁ, କେବଳ କୃଷ୍ଣ। ଶୁଦ୍ଧ ଭକ୍ତି ଯୋଗୀ ସ୍ୱର୍ଗଲୋକକୁ ଯିବାକୁ ମଧ୍ୟ ସେ ଇଚ୍ଛା କରେ ନାହିଁ କି ଭୌତିକ ବନ୍ଧନ ମୁକ୍ତି ପାଇବାକୁ ମଧ୍ୟ ସେ ଇଚ୍ଛା କରେ ନାହିଁ। ଶୁଦ୍ଧ ଭକ୍ତି, ଏକ ଶୁଦ୍ଧ ଭକ୍ତ ସେ କିଛି ଚାହେଁ ନାହିଁ। ଏ ଭୌତିକ ବନ୍ଧନରୁ ମୁକ୍ତ ହେବା ପାଇଁ ଇଚ୍ଛା କରେନି କି ସ୍ୱର୍ଗଲୋକକୁ ଯିବା ପାଇଁ ସେ ଇଚ୍ଛା କରେନି। ଶ୍ରୀ ଚୈତନ୍ୟ ଚରିତାମୃତରେ ଶୁଦ୍ଧ ଭକ୍ତକୁ ନିଷ୍କାମ ଭକ୍ତି ବୋଲି କୁହାଯାଇଛି। ତାହାର ଅର୍ଥ ତାର କୌଣସି ସ୍ୱାର୍ଥ ସାଧନାର ଇଚ୍ଛା ନାହିଁ। ପୂର୍ଣ୍ଣ ଶାନ୍ତି ହିଁ କେବଳ ତାଙ୍କୁ ହିଁ ମିଳେ, ଅନ୍ୟ କାହାରିକୁ ମିଳେ ନାହିଁ। ଯାହାର କୌଣସି ବ୍ୟକ୍ତିଗତ କାମନା ଚରିତାର୍ଥ କରିବାକୁ ଅଛି ବା ଫାଇଦା ଉଠାଇବାକୁ ଅଛି, ଶୁଦ୍ଧ ଭକ୍ତ କେବଳ ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ସେ ସବୁବେଳେ ଇଚ୍ଛା କରିଥାଏ। ତେଣୁ ଭଗବାନ କହୁଛନ୍ତି ଯେ ଏକାନ୍ତ ଭାବରେ ତାଙ୍କୁ ଭଜନ କରେ, ସେ ତାଙ୍କୁ ଖୁବ୍ ସହଜରେ ପ୍ରାପ୍ତ ହୋଇଯାଏ। ଭକ୍ତ ଭଗବାନଙ୍କର ଯେକୌଣସି ଦିବ୍ୟ ରୂପର ଉପାସକ ହୋଇ ସେବାରତ ହୋଇପାରେ। ଏତଦ୍ୱାରା ସେ ସମସ୍ତ ପ୍ରକାର ସମସ୍ୟାରୁ ସେ ମୁକ୍ତ ହୋଇପାରେ। ଅନ୍ୟ ଯୋଗ ମାର୍ଗରେ ସାଧକଗଣ ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହୁଅନ୍ତି, ଭକ୍ତି ଯୋଗ ସେସବୁ ସମସ୍ୟାର ସମ୍ମୁଖୀନ ହୁଅନ୍ତି ନାହିଁ। ଭକ୍ତି ଯୋଗ ଖୁବ୍ ସହଜ, ସରଳ, ଶୁଦ୍ଧ, ଅଭ୍ୟାସ କରିବା ଦ୍ୱାରା ଖୁବ୍ ସହଜ ହେଇଥାଏ। କେବଳ ଶ୍ରୀମାନ ଚୈତନ୍ୟ ମହାପ୍ରଭୁ ସହଜ ସରଳ ଉପାୟ ଦେଇଛନ୍ତି। କ'ଣ ନା ହରେ କୃଷ୍ଣ ମନ୍ତ୍ର କୀର୍ତ୍ତନ ଦ୍ୱାରା ବ୍ୟକ୍ତି ଇଏ ସହଜ ଉପାୟ ଆରମ୍ଭ କରିବା, ସରଳ ଉପାୟ ଆରମ୍ଭ କରିଥାଏ। ଯେଉଁମାନେ କୃଷ୍ଣଙ୍କ ସେବାରେ ନିଯୁକ୍ତି ରହନ୍ତି, କୃଷ୍ଣ ସେମାନଙ୍କ ପ୍ରତି ଅତ୍ୟନ୍ତ ଦୟାଳୁ। ଯେଉଁ ଭକ୍ତ ତାଙ୍କଠାରେ ପୂର୍ଣ୍ଣ ରୂପେ ଆତ୍ମସମର୍ପଣ କରିଦେଇଛି, ସେ ଭକ୍ତକୁ ସେ ବିଭିନ୍ନ ପ୍ରକାର ସାହାଯ୍ୟ କରିଥାନ୍ତି। ଫଳରେ ଭକ୍ତ ତାଙ୍କୁ ଶ୍ରୀକୃଷ୍ଣଙ୍କୁ ଭଲ ଭାବରେ ବୁଝିପାରେ। ଏହି ପ୍ରକାର ଭକ୍ତକୁ ଭଗବାନ ଯଥେଷ୍ଟ ବୁଦ୍ଧି ବୃତ୍ତି ଦିଅନ୍ତି। ଫଳରେ ସେ ଶେଷରେ ଭଗବାନଙ୍କୁ ଭଗବତ ଧାମରେ ପ୍ରାପ୍ତ ହୋଇପାରେ। ଶୁଦ୍ଧ ଭକ୍ତର ବିଶେଷ ଯୋଗ୍ୟତା ହେଉଛି ଯେ ସେ ସ୍ଥାନ କାଳ ବିଚାର ନ କରି ଭଗବାନ ଶ୍ରୀକୃଷ୍ଣଙ୍କର ସବୁବେଳେ ହିଁ ସେବାରତ ଥାଏ ବା ଶ୍ରୀକୃଷ୍ଣଙ୍କୁ ଚିନ୍ତା କରୁଥାଏ। ତାହେଲେ ଆଉ ତାର କୌଣସି ବିପଦ ନାହିଁ। ଯେକୌଣସି ସ୍ଥାନରେ ସେ ଯେକୌଣସି ସମୟରେ ସେ ଭଗବାନଙ୍କର ସେବାରତ କରିପାରେ। କେତେକ କହନ୍ତି, ଭକ୍ତ ବୃନ୍ଦାବନ ପରି ପବିତ୍ର ସ୍ଥାନ ବା ତୀର୍ଥସ୍ଥାନରେ ରହିବା, ଯେଉଁଠାରେ ଭଗବାନ ରହୁଥିଲେ ସେଇଠାରେ ହିଁ ସେ କେବଳ ରହିବା ଉଚିତ। ଏକ ଶୁଦ୍ଧ ଭକ୍ତ ଯେକୌଣସି ସ୍ଥାନରେ ସେ ରହିପାରେ, ସେ ତୀର୍ଥସ୍ଥଳରେ ହଉ ବା କୌଣସି ତୀର୍ଥସ୍ଥଳ ନ ହେଇପାରେ, ସବୁ ସ୍ଥାନରେ ସେ ରହିପାରେ ଏବଂ ତାର ଭକ୍ତି ବଳରେ ସେ ସେଠାରେ ବୃନ୍ଦାବନ ବାତାବରଣ ମଧ୍ୟ ସୃଷ୍ଟି କରିଦେଇପାରେ। ସେ ଶ୍ରୀ ଅଦ୍ୱୈତ ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଥିଲେ, ଶ୍ରୀ ଅଦ୍ୱୈତ ଠାକୁର ଶ୍ରୀ ଅଦ୍ୱୈତ ଶ୍ରୀମନ ଚୈତନ୍ୟ ମହାପ୍ରଭୁକୁ କହୁଛନ୍ତି କ'ଣ? ହେ ପ୍ରଭୁ, ଆପଣ ଯେଉଁଠାରେ ବୃନ୍ଦାବନ ସେଇଠାରେ ହିଁ। ଏକ ଶୁଦ୍ଧ ଭକ୍ତ ବରାବର ଶ୍ରୀକୃଷ୍ଣଙ୍କୁ ଚିନ୍ତା କରେ ଏବଂ ତାଙ୍କୁ ଧ୍ୟାନ କରେ। ଶୁଦ୍ଧ ଭକ୍ତରେ ଏହା ହିଁ ହେଉଛି ଯୋଗ୍ୟତା। ତା ପକ୍ଷରେ ଭଗବାନ ଅତି ସୁଲଭ। ଅନ୍ୟ ସମସ୍ତ ଯୋଗ ଅପେକ୍ଷା ଭକ୍ତି ଯୋଗ ହେଉଛି ଏକମାତ୍ର ଯୋଗ, ଯାହାକୁ ହିଁ ଭଗବତ ଗୀତା ଅନୁମୋଦନ କରୁଛି। ସାଧାରଣତଃ ଭକ୍ତିଯୋଗୀମାନେ ପାଞ୍ଚ ପ୍ରକାର ଭାବରେ ନିଯୁକ୍ତି ଥାନ୍ତି। ଭକ୍ତିଯୋଗୀ, ଏ ଭକ୍ତିଯୋଗୀ ପାଞ୍ଚ ପ୍ରକାର କ'ଣ କ'ଣ ନା, ପ୍ରଥମ ହେଉଛି ଶାନ୍ତ ଭକ୍ତ। ସେ ଭକ୍ତ ନିରପେକ୍ଷ ଭାବରେ ସେବାରତ ଥାଏ। ଭଗବାନଙ୍କ ସେବା ବିନା ତାଙ୍କୁ କିଛି ଭଲ ଲାଗେନି, ସବୁବେଳେ ନିରପେକ୍ଷ, ଶାନ୍ତ ରସ ବା ଶାନ୍ତ ଭକ୍ତ। ଦ୍ୱିତୀୟରେ ହେଉଛି ଦାସ୍ୟ ଭକ୍ତ। ଏ ଭକ୍ତ ଦାସ ଭାବରେ ସେବାରତ ହେଉଥାଏ। ଆଉ ଜଣେ ହେଉଛନ୍ତି ସାକ୍ଷ୍ୟ ରସ ବା ସାକ୍ଷ୍ୟ ଭକ୍ତ। ଏ ସାକ୍ଷ୍ୟ ଭକ୍ତ ବନ୍ଧୁ ଭାବରେ ସେବାରତ ଥାଏ। ଆଉ ଚତୁର୍ଥରେ ହେଉଛନ୍ତି ବାତ୍ସଲ୍ୟ ଭକ୍ତ। ଏ ଭକ୍ତ ମାତା ପିତାଙ୍କ ପରି ଭଗବାନଙ୍କର ସେବାରତ ଥାଏ, ବାତ୍ସଲ୍ୟ ଭକ୍ତ। ପଞ୍ଚମରେ ହେଉଛନ୍ତି ମାଧୁର୍ଯ୍ୟ ଭକ୍ତ। ଏ ମାଧୁର୍ଯ୍ୟ ଭକ୍ତ ଭଗବାନଙ୍କର ମାଧୁର୍ଯ୍ୟର ପ୍ରେମିକା ତୁଲ୍ୟ ସେବାରେ ଥାଏ। ଭଗବାନ ହେଉଛନ୍ତି ପ୍ରିୟତମ, ଆମେ ହେଉଛନ୍ତି ଗୋଟେ ଗୋଟେ ପ୍ରେମିକା। ଏ ପ୍ରେମିକା ଯେମିତି ପ୍ରେମିକର ସମସ୍ତ ସେବା ସେ କରୁଥାଏ, ଠିକ୍ ସେଇଭଳି ସେ ସବୁବେଳେ ସେବାରତ କରୁଥାଏ, ପ୍ରେମିକା ତୁଲ୍ୟ। ଇଏ ହେଉଛନ୍ତି ମାଧୁର୍ଯ୍ୟ ଭକ୍ତ। ଏ ପାଞ୍ଚଟି ଭକ୍ତ ପାଞ୍ଚ ପ୍ରକାର ହିଁ ଦେଖାଯାଇଥାଏ। ତତ୍ପରେ ଯେଉଁ ପାଞ୍ଚ ପ୍ରକାର ଭାବଭକ୍ତରୁ ଯେକୌଣସି ଭାବର ବଶବର୍ତ୍ତୀ ହୋଇ ଶୁଦ୍ଧ ଭକ୍ତ ସତତ ଭଗବାନଙ୍କ ଦିବ୍ୟ ସେବାରେ ନିଯୁକ୍ତି ହେବା ଉଚିତ। ସେ କଦାପି ଭଗବାନଙ୍କୁ ଭୁଲି ପାରେ ନାହିଁ। ଯେ ଶୁଦ୍ଧ ଭକ୍ତ, ସେ ଭଗବାନଙ୍କୁ ଭୁଲି ପାରେ ନାହିଁ ଏବଂ ସେଥିପାଇଁ ଭଗବାନ ତାଙ୍କୁ ଖୁବ୍ ସହଜରେ ପ୍ରାପ୍ତ ହୁଅନ୍ତି। ଏକ ଶୁଦ୍ଧ ଭକ୍ତ ଏକ ମୁହୂର୍ତ୍ତ ପାଇଁ ସେ ଭଗବାନଙ୍କୁ ଭୁଲି ପାରେ ନାହିଁ। ଠିକ୍ ସେହିପରି ଭଗବାନ ମଧ୍ୟ ଶୁଦ୍ଧ ଭକ୍ତକୁ ସେ କେବେ ବି ଭୁଲି ପାରନ୍ତି ନାହିଁ। ଏହା ହିଁ ହେଉଛି କୃଷ୍ଣ ଭାବନା ବିଧିରେ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିବାର ମହାନ ଆଶୀର୍ବାଦ। ତେଣୁ ସେଥିପାଇଁ ଭଗବାନ କୃଷ୍ଣ ଅର୍ଜୁନ କହୁଛନ୍ତି, ମୋର ପାଞ୍ଚ ପ୍ରକାର ଭକ୍ତ ଇଏ ଦୁନିଆରେ ଦେଖାଯାଆନ୍ତି, ଏଇ ସେଇଥିପାଇଁ ନା ଏମାନେ ମୋତେ ଭୁଲି ପାରନ୍ତି ନା ମୁଁ ସେମାନଙ୍କୁ ଭୁଲି ପାରେ। ଶ୍ରୀ ଶ୍ରୀ ଏସି ଭକ୍ତିବେଦାନ୍ତ ଶ୍ରୀଲ ପ୍ରଭୁପାଦ ଏଠାରେ ବର୍ଣ୍ଣନା କରୁଛନ୍ତି, ଭଗବତ ଗୀତା ଆମେ ପଢ଼ିବା କାହିଁକି? ଭଗବତ ଗୀତା ଆମର ଉଦ୍ଦେଶ୍ୟ କ'ଣ? ଆମର ଜୀବନର ଉଦ୍ଦେଶ୍ୟ କ'ଣ? ମୁଁ କିଏ? ମୁଁ କାହିଁକି ଆସିଛି? ମୋର ଜନ୍ମ ହେବାର ଉଦ୍ଦେଶ୍ୟ କ'ଣ? ମୁଁ ମୃତ୍ୟୁ ପରେ, ମୋର ମୃତ୍ୟୁ ପରେ ମୁଁ ଆଉ ଜନ୍ମ ହେଇପାରିବି ନା ମୁଁ ମୋର ପୁନରାଗମନ ହେବ ନା ମୁଁ କେଉଁଠିକି ଯାଇପାରିବି ମୃତ୍ୟୁ ପରେ? ତେଣୁ ଇଏ ଗୋଟିଏ ଗୋଟିଏ ପ୍ରଶ୍ନ ବାଢ଼ିଛନ୍ତି କିଏ? ଅର୍ଜୁନ। ଏବଂ ଭଗବାନ କୃଷ୍ଣ ଉତ୍ତର ଦେଉଛନ୍ତି। ତେଣୁ ୟା ଭିତରେ ଶୁଦ୍ଧ ଭକ୍ତ ଇଏ କଳିଯୁଗରେ ଏ ଦୁନିଆରେ ବହୁତ ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି, କିନ୍ତୁ ଲକ୍ଷ ଲକ୍ଷ ମାନଙ୍କ ଭକ୍ତ ଭିତରେ ଗୋଟିଏ ଦେବତା ଭକ୍ତ, ଗୋଟିଏ ଦେବତୁଲ୍ୟ ଭକ୍ତ, ଯେଉଁମାନେ ଲକ୍ଷ ଲକ୍ଷ ମାନଙ୍କ ଭକ୍ତ ଭିତରେ ଯିଏକି ଭଗବାନଙ୍କୁ ପୂଜା କରୁଥିବା ଭକ୍ତ ମିଳିବା ଜଣେ, ଲକ୍ଷରୁ ଜଣେ ମିଳିଥାଏ। ଏବଂ ଏଇଭଳି ଭଗବାନଙ୍କୁ ପୂଜା କରୁଥିବା ଲକ୍ଷ ଲକ୍ଷ ଭକ୍ତମାନଙ୍କ ଭିତରେ ଜଣେ ହରିନାମ କରୁଥିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ ହରିନାମ କରୁଥିବା ଭକ୍ତ ମିଳିବା ଲକ୍ଷରୁ ଜଣେ ହିଁ ମିଳିଥାଏ। ଠିକ୍ ଏଇଭଳି ହରିନାମ କରୁଥିବା ଲକ୍ଷ ଲକ୍ଷ ମାନଙ୍କ ଭିତରେ, ଭକ୍ତମାନଙ୍କ ଭିତରେ ଜଣେ ଏଇ ପାଞ୍ଚ ପ୍ରକାର ଯେଉଁ ଭକ୍ତ ଦେଖିଲି, ଏଇ ପାଞ୍ଚ ପ୍ରକାର ଭକ୍ତ ଦେଖାଯାଆନ୍ତି। ହରିନାମ କରୁଥିବା ପାଞ୍ଚ ପ୍ରକାର ଭକ୍ତ। ଏ ହରିନାମ କରୁଥିବା ପାଞ୍ଚ ପ୍ରକାର ଭକ୍ତ ଭିତରେ ଅନେକ ଅନେକ, କିଏ ବି ଶାନ୍ତ ଭକ୍ତ ଅନେକ ଭକ୍ତ ଥାଇପାରନ୍ତି, କିଏ ବି ଦାସ୍ୟ ଭକ୍ତ ଅନେକ ଥାଇପାରନ୍ତି, କିଏ ବି ସାକ୍ଷ୍ୟ ଭକ୍ତ ଅନେକ ଥାଇପାରନ୍ତି। ଠିକ୍ ସେଇଭଳି ଲକ୍ଷ ଲକ୍ଷ ମାନଙ୍କ ଭିତରେ ଜଣେ କୃଷ୍ଣ ଚେତନଶୀଳ ହେବା ମହାନ ଅଟେ। ଜଣେ କୃଷ୍ଣ ଚେତନଶୀଳ, ଲକ୍ଷରୁ ଜଣେ ହିଁ କୃଷ୍ଣ ଚେତନଶୀଳ ହୁଅନ୍ତି, ସମସ୍ତେ ହେଇପାରନ୍ତି ନା। ଏଇ ଇସ୍କନକୁ ଆସିବା, ଇସ୍କନ ହେଉଛି International Society of Krishna Consciousness, ଅର୍ଥାତ୍ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ। ଏ କୃଷ୍ଣ ଚେତନଶୀଳ ସଂଘ, ଏ କୃଷ୍ଣ ଚେତନଶୀଳରେ କୃଷ୍ଣ ଚେତନଶୀଳ ଜଣେ ହୁଅନ୍ତି, ଲକ୍ଷରୁ ଜଣେ, ଯିଏକି ହରିନାମ କରୁଥିବା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ, ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କ ଚରଣରେ ଥାଇ ହରେ କୃଷ୍ଣ କରୁଥାନ୍ତି। ଠିକ୍ ଏଇଭଳି ହରେ କୃଷ୍ଣ କରୁଥିବା ଲକ୍ଷ ଲକ୍ଷ ଭକ୍ତମାନଙ୍କ ଭିତରେ ଜଣେ ଶୁଦ୍ଧ ଭକ୍ତ ହେବା ମହାନ। ଆଉ ଏଇ ଶୁଦ୍ଧ ଭକ୍ତଙ୍କ ପାଖରେ ଗୋବିନ୍ଦ ବିଶ୍ରାମ କରନ୍ତି, ଭଗବାନ କୃଷ୍ଣ ବିଶ୍ରାମ କରନ୍ତି। ତେଣୁ ଶ୍ରୀ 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 ଭକ୍ତିବେଦାନ୍ତ ଶ୍ରୀଲ ପ୍ରଭୁପାଦ ଏଠାରେ ବର୍ଣ୍ଣନା କରୁଛନ୍ତି, ଏକ୍ସପ୍ଲେନ୍ କରିଛନ୍ତି, ଏକ୍ଜାମ୍ପଲ ଦେଇଛନ୍ତି। କୃଷକ ଚାଷ ଜମିରେ ବିହନ ବୁଣି ଦେଇକି ଆସେ, କିନ୍ତୁ ବିହନ କୃଷକ ଇଚ୍ଛା କରିଛି ଯେ କି ସବୁ ବିହନ ଯେମିତି ଧାନ ଗଛ, କିନ୍ତୁ ହେଲେ ସେ ସବୁ ବିହନ ଭିତରେ ଯେଉଁ ଭଲ ଭଲ ବଛା ବଛା ବିହନରୁ ସେ ଧାନ ଗଛ ହେଇଯାଏ, କିନ୍ତୁ ଗୋଟେ ଗୋଟେ ହିଁ ବାଳୁଙ୍ଗା ଥାନ୍ତି, ସେ ବାଳୁଙ୍ଗା ଗଛ ବି ହେଇଯାଏ। ତେଣୁ କୃଷକ ପରବର୍ତ୍ତୀ ସମୟରେ ପୁଣି କ୍ଷତି ଚାଷ ଜମିକୁ ଯାଇକରି ଦେଖେ ଯେ ସବୁ ତ ଧାନ ଗଛ ହେଇଛି, ହେଲେ ବହୁତ କିଛି ସାରେ କ'ଣ ହେଇଛି, ବାଳୁଙ୍ଗା ଗଛ ହେଇଯାଇଛି। ଏ ଧାନ ଗଛ ଭିତରେ ଯେଉଁ ବାଳୁଙ୍ଗା ଗଛ ଅଛି, କୃଷକ ତାକୁ କ'ଣ କରେ? କୃଷକ ଉପାଡ଼ିକି ତାକୁ ଫିଙ୍ଗିଦିଏ, ତାକୁ ଚାଷ ଜମିରେ ରଖେ ନାହିଁ। ଚାଷ ଜମିରେ ରଖିଲେ ଧାନ ଗଛକୁ କ୍ଷତି ହେଇଥାଏ। ତେଣୁ ସେଥିପାଇଁ କୃଷକ କ'ଣ କରେ? ସେ ଚାଷ ଜମିରୁ ବାଳୁଙ୍ଗା ଗଛକୁ ଉପାଡ଼ିକିରି ସମୂଳେ ତା ମାନେ ଉପାଡ଼ିବ ମାନେ ତା ସମୂଳେ ନଷ୍ଟ କରିବ, ଉପାଡ଼ିକିରି ଫିଙ୍ଗିଦିଏ ବାହାରକୁ। ଠିକ୍ ସେଇଭଳି ଇଏ ଦୁନିଆରେ ଭରପୁର ଅନେକ ବାଳୁଙ୍ଗା ଗଛ ଜନ୍ମ ହେଇଛି, ଅନେକ ବାଳୁଙ୍ଗା ଜନ୍ମ ହେଇଛନ୍ତି, ଯେଉଁ ନାସ୍ତିକ ଜନ୍ମ ହେଇଛନ୍ତି, ଭଗବାନଙ୍କୁ ମାନନ୍ତି ନାହିଁ। ବୟୋଜ୍ୟେଷ୍ଠ ବ୍ରାହ୍ମଣ କୌଣସି ନୀତି ନିୟମ, ଭଗବତ ଗୀତା ଭାଗବତମ ନିୟମକୁ ଉଲ୍ଲଙ୍ଘନ କରନ୍ତି, ବେଦ ପୁରାଣକୁ ଉଲ୍ଲଙ୍ଘନ କରନ୍ତି। ଏଇଭଳିଆ ବାଳୁଙ୍ଗାକୁ ଉପାଡ଼ିକି ଫିଙ୍ଗି ଦେବା ପାଇଁ ଭଗବାନ ଦିନେ ଦିନେ ଅବତୀର୍ଣ୍ଣ ହେଇଥାନ୍ତି ପୃଥିବୀ ପୃଷ୍ଠରେ। ତେଣୁ ଭଗବାନ ଏଇଥିପାଇଁ ଆସନ୍ତି, ଏଇ ବାଳୁଙ୍ଗା ଗଛକୁ ଫିଙ୍ଗି ଦେବା ପାଇଁ, ଉପାଡ଼ିକି ସମୂଳେ ନଷ୍ଟ କରିବା ପାଇଁ। ଭଗବାନ କେଉଁ ମାଧ୍ୟମରେ ଆସିବେ ତା ଠିକ୍ ନାହିଁ। ତେଣୁ ସେଥିପାଇଁ ଭଗବାନଙ୍କ ଆମକୁ ନୀତି ନିୟମ ଦେଇଛନ୍ତି। ଶ୍ରୀମଦ ଭଗବତ ଗୀତା ଭାଗବତମ ପୁରାଣ କଥା ଶ୍ରବଣ କରିକିରି ଆମେ ନୀତି ନିୟମ ପାଳନ କରିବା ଉଚିତ। ଆମେ ନୀତି ନିୟମ ପାଳନ କରିବା ଉଚିତ। ଏଭଳି ଶୁଦ୍ଧ ଭକ୍ତ ଯୋଉଠି ଥାଆନ୍ତୁ ନା କାହିଁକି, ସେ ବୃନ୍ଦାବନରେ ବାସ କରିବା ହେଇପାରେ, ବୃନ୍ଦାବନରେ ବାସ କରିପାରନ୍ତି, ବୃନ୍ଦାବନରେ ବାସ ନ କରିପାରନ୍ତି, କିନ୍ତୁ ବୃନ୍ଦାବନରେ ବାସ କଲେ ମହାନ, କିନ୍ତୁ ହେଲେ ଶୁଦ୍ଧ ଭକ୍ତଙ୍କର ସ୍ଥାନ ଠିକ୍ ନାହିଁ। କିନ୍ତୁ ଯୋଉଠି ଥାଉନ୍ତୁ ନା କାହିଁକି, ଭଗବାନ କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମୋ ଶୁଦ୍ଧ ଭକ୍ତ ମୋର ଯୋଉଠି ଥାଉ ନା କାହିଁକି, ମୁଁ ତାଙ୍କ ପାଇଁ ହିଁ ମୁଁ ସେଇ ଜାଗାକୁ ହିଁ ବୃନ୍ଦାବନ ବନେଇ ଦିଏ। କାହିଁକି ନା ସେଇ ଜାଗା ହିଁ, ସେଇ ସ୍ଥାନ ମୁଁ ବୁଦ୍ଧି ଦେଇଥାଏ ତାଙ୍କୁ ଭକ୍ତକୁ, ଯେ କି ସେଇ ସ୍ଥାନ ହିଁ ସେ ବୃନ୍ଦାବନ କରନ୍ତି। ତେଣୁ ସେଥିପାଇଁ ଭକ୍ତ ଏମିତି ଜଣେ ଥିଲେ ଯେ କି କରମାବାଇ, ଜଗନ୍ନାଥଙ୍କର ଅତି ପ୍ରିୟ କରମାବାଇ ଜଣେ ଶୁଦ୍ଧ ଭକ୍ତ। କିନ୍ତୁ କରମାବାଇର ଏମିତି ବ୍ୟବହାର ଯିଏକି ସବୁବେଳେ ହିଁ ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରାଙ୍କୁ ପୁତ୍ର ରୂପରେ ହିଁ ଦେଖନ୍ତି, ସବୁବେଳେ ଜଗନ୍ନାଥଙ୍କୁ ପୁଅ ରୂପରେ ଦେଖନ୍ତି। ପିଲାଟି କେମିତି ଖାଇବ, ପିଲାଟି କେମିତି ଗାଧେଇବ, ପିଲାଟି କେମିତି ପିନ୍ଧିବ, ସବୁ କିଛି କରମାବାଇ ଜଗନ୍ନାଥଙ୍କର ସେବା କରନ୍ତି। ଏମିତି ଗୋଟିଏ ଦିନ ରଥଯାତ୍ରା ସମୟ, ଏଇ ରଥଯାତ୍ରା ସମୟରେ ଭଗବାନ କୃଷ୍ଣ ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରା ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି ଏବଂ ସେଇ ସମୟର ଘଟଣା ବି ନାଇଁ, ସରି, ଶ୍ରୀମନ୍ଦିରରେ ଜଗନ୍ନାଥ ବଳଭଦ୍ର ମା ସୁଭଦ୍ରାକୁ 60 ପଉଟି ଭୋଗ ଲାଗିବ। ବଡ଼ପଣ୍ଡା ଚଳୁରେ ଜଗନ୍ନାଥଙ୍କୁ 60 ପଉଟି ଭୋଗ ଲଗେଇବେ। ସେହି ସମୟରେ ଜଗନ୍ନାଥ ନାହାନ୍ତି। ବଡ଼ପଣ୍ଡା ଦେଖିଲେ ଯେ କି ପ୍ରଭୁ ବିଦ୍ୟମାନ ନାହାନ୍ତି, ପ୍ରଭୁଙ୍କର ଏ 60 ପଉଟି ଭୋଗ ଖାଇବ, ପ୍ରସାଦ ପାଇବ କିଏ? ତେଣୁ ସେଠି ପ୍ରଭୁ କୁଆଡ଼େ ଚାଲିଗଲେ? ଶ୍ରୀମନ୍ଦିର ଶ୍ରୀହୀନ ହେଇଯାଇଛି। ଜଗନ୍ନାଥ ଯେଉଁଠି ନାହାନ୍ତି, ଶ୍ରୀମନ୍ଦିର ଶ୍ରୀହୀନ, ଏଠି ସମସ୍ତ ସବୁ ପ୍ରାଣହୀନ ହେଇଯାଆନ୍ତି। ତେଣୁ ସେଥିପାଇଁ ବଡ଼ପଣ୍ଡା ଚିନ୍ତା କଲେ, କିନ୍ତୁ ସେଠି କୁଆଡ଼େ ଯାଇଥିଲେ ଜଗନ୍ନାଥ? ଜଗନ୍ନାଥ ଆଉ କୋଉଠି ଯାଇନାହାନ୍ତି, ଭକ୍ତର ଘରକୁ ଯାଇଥିଲେ। ଯେତେବେଳେ ଭକ୍ତ କରମାବାଇ ସକାଳେ ସକାଳେ ଖିଚୁଡ଼ି ବନାଉଥିଲେ ଏବଂ ଖିଚୁଡ଼ି ବନେଇବା ସମୟରେ ଖଡ଼ିକା ପାଖରେ ନଥିଲା, କିନ୍ତୁ ଖିଚୁଡ଼ି ବନେଇବା ସମୟରେ ଖଡ଼ିକା ଯେତେବେଳେ ପାଖରେ ନାହିଁ, ସେ କ'ଣ କଲେ? ସେ ଦାନ୍ତ ମର୍ଜନ କରୁଥିଲେ। ଏଇ ଦାନ୍ତ ମର୍ଜନ ସମୟରେ ଦାନ୍ତ କାଠିରେ ଅପର ପାର୍ଶ୍ୱରେ ସେଇ ଖିଚୁଡ଼ିକୁ ହିଁ ଡାଙ୍ଗେଇ ଦେଇଥିଲେ, ମୋ ପୁଅ ଖାଇବ। ଶ୍ରଦ୍ଧା, ଇଏ ଭାବ ଆଉ ଶ୍ରଦ୍ଧାରେ ପୁଅ ପାଇଁ, ପୁଅ ଖାଇବ ବୋଲିକି ସେ ଗଲେ। ସେ ଭାବିଲେ ଯେ କି ଇଏ ତ ଖଡ଼ିକା ନାହିଁ, ତାହେଲେ ମୁଁ ଏଇ ଦାନ୍ତ କାଠିରେ ମୁଁ ତାକୁ ଡାଙ୍ଗେଇ ଦିଏ। ଦାନ୍ତ କାଠିରେ ସେ ଟାଙ୍ଗି ଦେଇଥିଲେ ଏବଂ ସେ ଖିଚୁଡ଼ି ଏତେ ଅମୃତ ହେଇଥିଲା, ଅମୃତମୟ, ଯେ କି ଜଗନ୍ନାଥ ବଳଭଦ୍ରକୁ ପରସି ଦେଲେ ପଛରେ। ସେ ତିନୋଟି ପାତ୍ରରେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ପାଇଁ ଖିଚୁଡ଼ି ପାତ୍ରରେ ପରସି ଦେଲେ ଏବଂ ପରସି ଦେଇକିରି ବାସ୍ କହିଲେ, ହେ ଜଗନ୍ନାଥ କୃଷ୍ଣ, ଏବେ ତମେ ଖାଇଦିଅ, କାହିଁ ଭୋକ ଲାଗିବନି ଏତେବେଳକୁ, ବହୁତ ସମୟ ହେଇଗଲାଣି, ଭୋକ ଲାଗିବନି, ଖାଇବି। କିନ୍ତୁ ହେଇଥିଲା କୋଉଥିରେ? କରମାବାଇର ଦାନ୍ତ କାଠିରେ ଘଷୁଥିବା, ଦାନ୍ତ ମର୍ଜନ କରୁଥିବା ସେଇ ଦାନ୍ତ କାଠିରେ ହିଁ ସେ ଖିଚୁଡ଼ି ବନା ହେଇଛି, ଡଙ୍ଗା ମାନେ ଇଏ କରାହେଇଛି। ତେଣୁ ସେଥିପାଇଁ ଭଗବାନ ତାକୁ ଦେଖନ୍ତିନି, ଭଗବାନ ଦେଖନ୍ତି ଭକ୍ତର ଭାବ। ଭକ୍ତ ଭାବରେ କୋଉ ଭାବରେ ସେ ବନେଇଛନ୍ତି। ଗୃହସ୍ଥ ହଉ ବା ବ୍ରହ୍ମଚାରୀ ହଉ ବା ଯୋଉଥିରେ ହଉ, ଯୋଉଠି ହଉ, ଯୋଉଠା ଥାଆନ୍ତୁ ନା କାହିଁକି, ଯୋଉ ଆଶ୍ରମରେ ଥାଆନ୍ତୁ ନା କାହିଁକି,